ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ କି କ୍ରିଷ୍ଣା କାଜଲଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଆସିଲା ବେଳେ କାଜଲ କହିବେ କି ତମର ଇଏ ସାଲ୍ ଦେଖିଲେ ଘରେ ବହୁତ କିଛି ଅସୁବିଧା ହେଇଯିବ, ଅଯଥାରେ ଅଶାନ୍ତି ଲାଗି ରହିବ। କ୍ରିଷ୍ଣା କହିବେ କି ଏବେ ଏଇ କଥା ମନେ ପଡ଼ିଲା ତମର? ଦେହରେ ଓଢ଼ଣୀ ତ ନାହିଁ, ଘରେ ଦେଖିଲେ କିଛି କହିବେନି। କାଜଲ ଟିକେ ଲାଜେଇ ଯାଇ କହିବେ କି ଘରେ ସମସ୍ତେ ଶୋଇପଡ଼ିଲେଣି, କିଛି ବି ଅସୁବିଧା ହେବନି। କ୍ରିଷ୍ଣା କହିବେ କି ହଉ ଠିକ୍ ଅଛି, ଆଉ ହଁ, ଜେଜେମା କଥାକୁ ସିରିୟସ୍ ନେବନି। କାଜଲ କହିବେ କି କ୍ରିଷ୍ଣା କଥା ଶୁଣିକି ପାଟିରେ ହାତ ଦେଇଦେବେ ଆଉ କହିବେ କି ତମେ ଆଉ କିଛି ବି କୁହନି ପ୍ଲିଜ୍। ମୁଁ ଯେଉଁ ଏତେ ବର୍ଷ ହେବ ଦେଖି ପାରୁନଥିଲି, ମୋ ପାଇଁ ତମ ଆଖିରେ ଭଲ ପାଇବା ଆଜି ସେଇଟା ଜେଜେମା ଦେଖେଇଦେଲେ, ନହେଲେ ସେ ଆଜି କାହିଁକି କହିଥାନ୍ତେ ତମେ ମୋତେ ବାହା ହେବ ବୋଲି। ଏମିତି କହି କାଜଲ କ୍ରିଷ୍ଣାଙ୍କୁ ଖୁସିରେ ହଗ୍ କରି ପକାନ୍ତି। ଆଉ କ୍ରିଷ୍ଣା କହିବେ କି ଏ କ'ଣ କରୁଛ କାଜଲ? କାଜଲ କହିବେ କି ମୁଁ ଆଜି ବହୁତ ଖୁସି ନା, ସେଥିପାଇଁ ଖୁସିରେ ତମ ସହିତ କିଛି ସେୟାର କରିଦେଉଛି। କ୍ରିଷ୍ଣା କହିବେ କି ଦେଖ, ବହୁତ ରାତି ହେଲାଣି, ଘରକୁ ଯାଅ। କାଜଲ କ୍ରିଷ୍ଣାଙ୍କ କଥା ଶୁଣି ବହୁତ ଏକ୍ସାଇଟେଡ଼ ହୋଇ ଘର ଭିତରକୁ ଯାଆନ୍ତି ଗୁଣୁଗୁଣୁ ହେଇ ଗୀତ ବୋଲି। ଆଉ ଘରକୁ ଗଲାବେଳେ କାଜଲ ତାଙ୍କ ରାଧା ଦିଙ୍କ ସହିତ ଧକ୍କା ହୁଅନ୍ତି। ଆଉ କାଜଲ ରାଧାଙ୍କୁ ଦେଖି ଭୟରେ କହିବେ କି ରାଧା ଦି ତମେ? ରାଧା କହିବେ କି ତୁ ସେ ମୁରଲୀର ସ୍ତ୍ରୀ ଭାଇ କ୍ରିଷ୍ଣା ସିଂଦେଓ ସାଙ୍ଗରେ ଥିଲୁ ନା, ତୁ ତାକୁ ହଗ୍ କରିଥିଲୁ ନା? ରାଧା ଏକଥା ଶୁଣି ବହୁତ ଡରିଯାଆନ୍ତି। ରାଧାଙ୍କ କଥା ଶୁଣି ଭୟରେ କହିବେ କି ରାଧା ଦି, ତମେ ଏକଥା କାହାକୁ ବି କହିବନି ପ୍ଲିଜ୍, ରାଧା the please. Radha ବହୁତ ହସନ୍ତି ଆଉ ଯେଉଁଟାକୁ କାଜଲକୁ ବେଶୀ ବେଶୀ ଭୟ ଲାଗେ। କାଜଲ ରାଧାଙ୍କ ପାଟିରେ ହାତ ଦେଇ ଦେଇ କହିବେ କି ରାଧା ଦି, କିଏ ଶୁଣିବ ପ୍ଲିଜ୍, ବହୁତ କିଛି ଅସୁବିଧା ହେଇଯିବ, ପ୍ଲିଜ୍ ରାଧା ଦି, ତମେ ଏ ବିଷୟରେ କାହାକୁ କିଛି କହିବନି। ରାଧା କାଜଲ କଥା ଶୁଣି ଇଆଡ଼େ ସିଆଡ଼େ ଅନେଇ କହିବେ କି କାଜଲ, ତୁ ଜମା ବି ଟେନସନ୍ ନେନା, ତୋର ଏଇ ସିକ୍ରେଟ୍ ନା ଏକଦମ ସେଫ୍ ଅଛି, ମୁଁ କାହାକୁ ବି କହିବିନି। ତୁ ଆମ ଶତ୍ରୁ କ୍ରିଷ୍ଣା ସିଂଦେଓକୁ ଭଲ ପାଉଥିବାର ନାଟକ କରୁଛୁ ନା, ତୁ ତାକୁ ଆମ ହାତ ମୁଠାରେ ରଖିବାକୁ ଚାହୁଁଛୁ ନା? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାଧା କହିବା ହିସାବରେ କାଜଲ କ'ଣ କ୍ରିଷ୍ଣା ସହିତ ଭଲ ପାଇବାର ନାଟକ କରୁଛି ଆଉ କ୍ରିଷ୍ଣାକୁ କ'ଣ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।